ଏମବିବିଏସ୍ ଓ ବିଡିଏସ୍ ଡିଗ୍ରୀରେ ନାମଲେଖା ପାଇଁ ଆଜି ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ ପ୍ରାୟ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 1:30 ସୁଦ୍ଧା ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ। ଅପରାହ୍ନ 2ଟାରୁ ଆରମ୍ଭ ହେବ ଏକ୍ଜାମ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ମ୍ୟାଟ୍ରିକ୍ ରେଜଲ୍ଟ। ସନ୍ଧ୍ୟା 5ଟାରୁ ବୋର୍ଡ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପୂର୍ବରୁ ବାହାରି ସାରିଛି ଓଡ଼ିଶା ବୋର୍ଡ ଅଧୀନରେ ଥିବା ହାଇସ୍କୁଲ ରେଜଲ୍ଟ। କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି, ନେଲାଣି 7 ଜଣଙ୍କ ଜୀବନ। ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ। କାରଣ ଖୋଜୁଛି ଡାକ୍ତରୀ ଟିମ୍। ଘଟଣାସ୍ଥଳ ବୁଲିଲେ ରାୟଗଡ଼ା ଜିଲ୍ଲାପାଳ। ଆସନ୍ତାକାଲି ବିଧାନସଭାରେ ବିବୃତ୍ତି ରଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼ ଏନଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ। ଜେପି ନଡ୍ଡା କହିଲେ, ଲୋକଙ୍କ ରାଜ୍ୟପାଳ ହେବେ ପରିଚିତ କରାଇଛନ୍ତି ଜଣେ ଚାଷୀ ପୁଅ। ସଂଖ୍ୟା ଦୃଷ୍ଟିରୁ ଏନଡିଏ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ। ୟୁପିଏର ଆଭିମୁଖ୍ୟ ଉପରେ ନଜର। ମାଲକାନଗିରି ମୋଟୁବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ଲାଗି ରହିଥିବା ବନ୍ୟା ସ୍ଥିତିରେ ସୁଧାର। ହେଲେ ଏବେ ବି 3 ନମ୍ବର ବିପଦ ସଂକେତଠାରୁ 12 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏପଟେ ଆଜିଠୁ କମିବ ରାଜ୍ୟର ବର୍ଷାର ପ୍ରକୋପ। ବାଂଲାଦେଶରେ ପୁଣି ଥରେ ହିନ୍ଦୁଙ୍କ ଉପରେ ଆକ୍ରମଣ। ନରାଇଲ ଜିଲ୍ଲାରେ ଥିବା 50 ଘରେ ଓ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ପ୍ରଫେଟ ମହମ୍ମଦଙ୍କ ପ୍ରସଙ୍ଗରେ ବିବାଦୀୟ ପୋଷ୍ଟ କରିଥିଲେ ହିନ୍ଦୁ ଯୁବକ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଜାରି। ଶିଳ୍ପପତିଙ୍କ ନାଁରେ ବିପିଏଲ୍ କାର୍ଡ। ମହାରାଷ୍ଟ୍ରରେ କୋଟିପତି, ଓଡ଼ିଶାରେ ଗରିବ ତାଲିକାରେ ରହିଛନ୍ତି ଗଞ୍ଜାମ ଜିଲ୍ଲା ସାରୁ ପଞ୍ଚାୟତର ସରପଞ୍ଚ ନୀଳାଞ୍ଚଳ ସାହୁ। ତାଙ୍କ ବାପାଙ୍କ ସମେତ ପରିବାରର 7 ଜଣଙ୍କ ନାଁରେ ରହିଛି ଜବ୍ କାର୍ଡ। ଏବଂ ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଦିନିକିଆ 1-1ରେ ସିରିଜ ବରାବର ଥିବାରୁ ବିଜୟ ଲକ୍ଷ୍ୟରେ ଉଭୟ ଦଳ। ଦ୍ୱିତୀୟ ଦିନିକିଆରେ ଫେଲ୍ ମାରିଥିବାରୁ ଭାରତୀୟ ବ୍ୟାଟରଙ୍କ ଉପରେ ରହିବ ନଜର।